ପୃଥିବୀ ପାଞ୍ଚଟି ବାୟୁ ଅର୍ଥ ପବନ ଯାଉଛି ବାହାର ଆସୁଛି, ତେଣୁ ତମ ଦେହରେ ଅଛି, ଯୋଡ଼େ ଦ୍ୱାର ଅଛି, ତିନିଟା ଚକ୍ର ଅଛି ଉପରେ, ଦଧିନଉତି ଅଛି। ଶରୀର ତତ୍ତ୍ୱ ଭିତରେ ପଶିଗଲା ପରେ
ଆଜ୍ଞା।
ମୂଳାଧାରରେ ହାତ ଟାଣି ଦେଲେ ସେଇ ନିଜେ ବି ଜଗନ୍ନାଥ ତାଙ୍କୁ କୁହାଯାଏ, ଅର୍ଜୁନ କୁହାଯିବ ତାଙ୍କୁ, ଜଗନ୍ନାଥ ବି କୁହାଯାଏ। ଗଲେ ପାଣି ସେ ଯେଉଁ ପଟକୁ ଗଲେ କାମ କରିବେ, ସେପଟେ ଛାଇ ହେଲା, ଅନନ୍ତ ନାଗ ପଡ଼ିଲା ତାଙ୍କ ଉପରେ।
ଆଜ୍ଞା।
ସେ ଯେଉଁ ପଟୁ ତାଙ୍କର ଯେଉଁ ଅପର ପକ୍ଷୀ ଯେତେବେଳେ କହିଲେ ତମେ ଆଜ୍ଞା ବାୟୁଧ ଟିକେ ବୁଲିଗଲା ପଟୁ, ସେ ଯେଉଁ ପଟୁ ବୁଲେ ସେପଟୁ ଛାଇ ହେଲା, ତେଣୁ ସେ ଆଉ କାମ କଲେନି।
ଆଜ୍ଞା।
ପୁଣି।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍କାର, welcome back to my channel ଖାଣ୍ଟି ଓଡ଼ିଆ ପୁଅ। ଆଜିର ନୂଆ ବ୍ଲଗ୍ ତ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ। ବାକି ଯେଉଁମାନେ ମୋ ଚ୍ୟାନେଲ୍ ଏବେ ନୂଆ, ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଆଣ୍ଡ ଭିଡ଼ିଓ ସ୍କିପ୍ କରିବେନି, ପୁରା ଦେଖିବେ। ଆଣ୍ଡ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁମାନେ ନିଜର କ୍ଲୋଜ୍ ୱାନ୍ଙ୍କ ସହିତ 31st ନାଇଟ୍ରେ ସେଲିବ୍ରେସନ୍ କରିବାକୁ ଚାହୁଁଛନ୍ତି, ତ ଆମର ସାତପଡ଼ାରେ ନାଇଟ୍ କ୍ୟାମ୍ପିଂ ଇଭେଣ୍ଟ ହେଉଛି। ତ ଆପଣ ଡେସ୍କ୍ରିପସନ୍ରେ ନମ୍ବର୍ସ ଅଛି, ତ କଣ୍ଟାକ୍ଟ କରିପାରିବେ ନାଇଟ୍ କ୍ୟାମ୍ପିଂ ଇଭେଣ୍ଟ ପାଇଁ। ଠିକ୍ ଅଛି, ଏବେ ଜାଗାରେ ପହଞ୍ଚିବା, ଯେଉଁ ଜାଗାରେ ଅଛି ଆମର ଆଜିର ଡେଷ୍ଟିନେସନ୍ ପଏଣ୍ଟ। ଗୋଟେ ମଠ ଟାଇପ୍ର ଅଛି, ବହୁତ ପୁରୁଣା ମଠ, ସେଇଠି ଆମେ ବସିକି କଥା ହେବା। ଠିକ୍ ଅଛି, ଚାଲ, ବାଏ। ତ ଥଣ୍ଡା ତ ବହୁତ ଜୋରରେ ଚାଲିଛି, ଆଉ ଏବେ କରୋନା ସିଚୁଏସନ୍କୁ ନେଇକି ସମସ୍ତେ ଯାହାହେଲେ ବି ଟିକେ ଏବେ ସତର୍କ ରହିବାଟା ଜରୁରୀ। ଆଉ ଆଜିର ଯେଉଁ ଲୋକେସନ୍ ଅଛି, ସେଇଟା ଆକ୍ଚୁଆଲି ମୋର ସାଙ୍ଗ, +3 ସାଙ୍ଗ ମୋର ସୂର୍ଯ୍ୟ ପଣ୍ଡା, ଡେଲାଙ୍ଗ ତାଙ୍କ ଘର, ସେ ହିଁ କହିଥିଲା ସେ ଲୋକେସନ୍ ବିଷୟରେ। ତ ମୁଁ ଏବେ ଡେଲାଙ୍ଗରେ ପହଞ୍ଚିବି, ଡେଲାଙ୍ଗରେ ପହଞ୍ଚିକି ତାକୁ କଲ୍ କରିବି, ଦେନ୍ ସେଇଠୁ ମିଶିକି ବାହାରିବୁ ସେ ଲୋକେସନ୍କୁ। ବାକି ବହୁତ ଭଲ ଅଛି ଲୋକେସନ୍ ବୋଲି କହୁଥିଲା, ବାକି ପହଞ୍ଚିଲା ପରେ ଜଣାପଡ଼ିବ। ସମସ୍ତେ ଦେଖୁଥାଅ ଚ୍ୟାନେଲ୍, ଠିକ୍ ଅଛି। ତ ସକାଳୁ କିଛି ବ୍ରେକଫାଷ୍ଟ ହେଇନଥିଲା, ତ ଦହିବରା ଟିକେ ଏଇଠି ବାଡ଼େଇ ଦେଇକି ପଳେଇବା। ଆଉ ଦହିବରା ରେଡ଼ି ହେଉଛି। ପୁରା ଲାଗୁଛି ହେମାଳ ଯେଉଁ ହୁଏ, ହେମାଳ ତ ପୁରା ହେମାଳ ଷ୍ଟାର୍ଟ ହେଇସାରିଲାଣି। ଆଉ ସମସ୍ତଙ୍କ ଏରିଆରେ ଏବେ ଥଣ୍ଡା କେମିତି ଚାଲିଛି ସବୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ନ୍ୟୁ ଇୟର୍ ପ୍ଲାନିଂ କାହାର କ'ଣ ସବୁ ଅଛି? ତ ଏହା ହେଲା ଭୁବନେଶ୍ୱରର ଦୃଶ୍ୟ, ଅଲଗା ପ୍ରକାର ହେମାଳ ହେଉଛି। ତ ପିପିଲି ଏବେ କ୍ରସ୍ କରିକି ଆମେ କେନାଲ ରୋଡ଼ରେ ପଳେଇବା, ସବୁଠୁ ବେଷ୍ଟ। ମୁଁ ଡେଲାଙ୍ଗ ରୋଡ଼ରେ ଆସିଯାଇଛି, ପିପିଲିରୁ ଡେଲାଙ୍ଗ ରୋଡ଼। ଡେଲାଙ୍ଗ ଏଇଠୁ 12 କିଲୋମିଟର। ତ ଡେଲାଙ୍ଗରେ ପହଞ୍ଚିକି ସୂର୍ଯ୍ୟକୁ କଲ୍ କରିବି, ସିଏ ଅଛି ଅପେକ୍ଷା କରିଛି। ତାପରେ ସେଇ ପାଖାପାଖି ଲୋକେସନ୍ ସେଇଠୁ କେତେ ବାଟ ହେବ ଦେଖିବାକୁ ପଡ଼ିବ। ଆକ୍ଚୁଆଲି ମୁଁ ଟିକେ କନଫ୍ୟୁଜନରେ ପଡ଼ିଗଲି। ତ ଡେଲାଙ୍ଗର ଦୁଇଟା ବଜାର ଅଛି, ଗୋଟେ ଷ୍ଟେସନ ବଜାର ଆଉ ଗୋଟେ ମେନ୍ ବଜାର। ମୁଁ ଷ୍ଟେସନ ବଜାରଠି ତାକୁ ୱେଟ୍ କରିଛି, ସିଏ ଏଇଠି ୱେଟ୍ କରିଛି। ତ ପୁଣି କନଫ୍ୟୁଜନ୍ ଦୂର ହେଲା। ଏବେ ଜଣେଇଲା କି ଆକ୍ଚୁଆଲି ଦୁଇଟା ଲେଭେଲ୍ କ୍ରସିଂ ପାର ହେଇକି ତୁ ଆସେ, ବ୍ରିଜ୍ ପଡ଼ିବ, ବ୍ରିଜ୍ର ସେପଟେ ହେଉଛି ମେନ୍ ବଜାର। ତ ଏବେ ଆସିକି ଜଷ୍ଟ ପହଞ୍ଚିଲି, ସେ ଏଇଠି କୋଉଠି ଥିବ ଆଉ। ଏଇଟା ନା, ଏଇଟା ତ।
ତ ଆମେମାନେ ଫାଇନାଲି ଏବେ ଗାଦି ବ୍ରହ୍ମଙ୍କର ସ୍ଥାନରେ ପହଞ୍ଚି ସାରିଛୁ। ତ ଏଇଟା ହେଉଛି ତାଙ୍କ ପୂଜା ପାଉଥିବା ସ୍ଥାନ। ତ ପ୍ରଭୁ ଏଇଠି ପୂଜା ପାଉଛନ୍ତି।
ହଁ, ଯଦି ଭିଡ଼ିଓ ଛାଡ଼ିବ କୁଆଡ଼େ ଛାଡ଼ିବ, ଯଦି ଉଠେଇବ ଏଇଠୁ। ହଁ।
ଇଏ ହେଲେ ଗାଦି ବ୍ରହ୍ମଙ୍କର ତାଙ୍କର ସମାଧି ଏଠି ପୂଜା ପାଉଛି।
ହେଲା।
ଆଜ୍ଞା ନନା।
ଆଉ ସେପଟେ ଦ୍ୱାର ଆସନ୍ତୁ, ଦର୍ଶନ କରିକି ସେପଟେ।
ଆଜ୍ଞା।
ଇଏ ପାଞ୍ଚଟି ଗାଦି ପୁରା ଅଛନ୍ତି। ପ୍ରଥମରେ ହେଲେ ବାଇଦର ଦାସ, ପ୍ରଥମ ମହାପୁରୁଷ।
ନନା, ଟିକେ ବୁଲି ଯାଉନାହାନ୍ତି ଆପଣ, ଆପଣଙ୍କ ମୁହଁଟା ଆସିବ।
ଚନ୍ଦନ କରୁଛି।
ମୁଁ ଆପଣଙ୍କ ସେଇପଟୁ ପଳେଇଲେ ଚଳିବ?
ହଁ, ଆପଣ ଏଠିକି।
ଆଜ୍ଞା ନନା।
ପ୍ରଥମେ ବାଇଦର ଦାସ ପ୍ରଥମ ମହାପୁରୁଷ ଆସିଲେ।
ଆଜ୍ଞା।
ଦ୍ୱିତୀୟରେ ଆସିଲେ ଦୀନକୃଷ୍ଣ ଦାସ, ସେପଟେ କୃଷ୍ଣ ମହାପୁରୁଷ ସେପଟେ ରହିଲେ। ତୃତୀୟରେ ଆର୍ତ୍ତତ୍ରାଣ ଦାସ।
ଆଜ୍ଞା।
ଚତୁର୍ଥରେ ମାଧବ ଦାସ, ପଞ୍ଚମରେ ନୀଳା ଦାସ। ଏ ପାଞ୍ଚଟି ମହାପୁରୁଷ ଏ ଜାଗାକୁ ଆସିଲେ।
କେବେଠାରୁ ନନା?
ଇଏ 1700 ମସିହାରୁ ଆସିଛନ୍ତି।
ଆଜ୍ଞା।
ନବମ ଶତାବ୍ଦୀ ସାଧାରଣତଃ 1700 ମସିହାରୁ ଆସିଛନ୍ତି ଏ ଜାଗାକୁ। ସେତେ ଲୁଣ ଧରା ନଥିଲା କି?
ଆଜ୍ଞା।
ଲୁଣ ଧରା ସମୟରେ ବି ମହାପ୍ରଭୁ ଲୁଣକୁ ମଧ୍ୟ ଚାଉଳ କରିଦେଇଛନ୍ତି, ଭକ୍ତ ଯେତେବେଳେ ଡାକ ପକେଇଛନ୍ତି।
ଆଜ୍ଞା।
ଏ ଜଣଙ୍କ ପରେ ଜଣେ ଆସିଛନ୍ତି ଏଠିକି, ଆଉ କ'ଣ। ତାଙ୍କ ବାସସ୍ଥାନ କହିବି?
ଆଜ୍ଞା।
ତାଙ୍କ ବାସସ୍ଥାନ ହେଲେ ପଶ୍ଚିମରୁ ଆସିଲେ ବାଇଦ ଦାସ, ଗାଦିରେ ବସିଲେ କୃଷ୍ଣ ଦାସ। ତାଙ୍କ ଘର ହେଉଛି ହୁମର, ଡେଲାଙ୍ଗ ଷ୍ଟେସନ ହୁମର। ଆର୍ତ ମହାପ୍ରଭୁଙ୍କର ହେଉଛି ନିମାପଡ଼ା ବାମଦେଇପୁର ବାସସ୍ଥାନ ତାଙ୍କର।
ନିମାପଡ଼ା।
ସହସ୍ର ଲିଙ୍ଗ ସେଠି ଅଛନ୍ତି।
ଆଜ୍ଞା।
ସେଇ ଜାଗାରେ ଉପସ୍ଥିତ ତାଙ୍କର। ତାଙ୍କର ଅଛି ବାଉଣ୍ଡ୍ରି ଅଛି, ଘର ବି ଅଛି ତାଙ୍କର। ତାଙ୍କ ପୂର୍ବପୁରୁଷ ଲୋକ ବି ତାଙ୍କର ସବୁ ଅଛନ୍ତି ତାଙ୍କ ବସନ୍ତର। ଆଉ ମାଧବ ମହାପ୍ରଭୁଙ୍କର ହେଉଛି ରେତନ ଷ୍ଟେସନ।
ଆଜ୍ଞା।
ମହୁରା, ଏଇ ଯେଉଁ ଏଇପଟେ ରେତନ ଷ୍ଟେସନ ମହୁରା, ଯେଉଁ ମହୁରା। ନୀଳାଦେଶ ମହାପ୍ରଭୁଙ୍କର ହେଉଛି ବିଲିପଡ଼ା, ଆମର ଏଇ ଯେଉଁ ଏପଟ ଲାଇନ୍ ଗପକୁଣ୍ଡ ଆଡ଼େ। ପାଞ୍ଚଟି ଜାଗାରେ ଆସିଛନ୍ତି। ଆଉ ତାଙ୍କର ବ୍ରାଞ୍ଚ ବି 752 ଗାଦି ସ୍ଥାପନ ଅଛନ୍ତି। ଆର୍ତ ମହାପ୍ରଭୁ ସବୁଆଡ଼େ ବସନ୍ତି, ତାଙ୍କୁ ଆର୍ତ୍ତତ୍ରାଣ ଦାସଙ୍କ ନାଁ ପ୍ରଚାର ବେଶୀ, ଆଉ କ'ଣ।
କେବେଠାରୁ ପୂଜା ପାଉଛନ୍ତି?
ପୂଜା ପାଇବା ହେଇଯିବ, ହଁ, ସେଇ 1700 1800 ସେଇ ମାସରୁ ପୂଜା ପାଆନ୍ତି ଆରମ୍ଭ, ଆଉ କ'ଣ। ତାପରେ ପରେ ଆଉ କ'ଣ। ଗାଦି ହେଲେ ଦୁଇ ଗାଦି ଥିଲେ, ଦୁଇ ଗାଦିରେ ମହାପ୍ରଭୁ ଆସିଲେ, ତିନି ଗାଦି ତିନି ବୁଲୁଥିଲେ, ଆସି ଏଠି ପହଞ୍ଚିଲେ ଆସିକି।
ଆଜ୍ଞା।
ବେନୁପଡ଼ାରେ ଆସି ପହଞ୍ଚିଲେ ଏଠି ଆସିକିରି, ଯେତେବେଳେ ପହଞ୍ଚିଲେ ଆସିକିରି, ଆଉ ତାଙ୍କ ପରେ ଆଉ ଜଣେ ଗୋସାଇଁ ମଧ୍ୟ ବି ଥିଲେ।
ଆଜ୍ଞା।
ସେ ବାହାରୁ ଚାଲିଗଲେ, ତେଣୁ ଆଠ ସମୟରେ ଏଇ ଜାଗାରେ ରହିଲେ। ରହିବା ଭିତରେ ବାଉଣ୍ଡ୍ରି ବନ୍ଦ କଲେ, ସେ ଆଉ ବାହାରକୁ ଗଲେନି କୁଆଡ଼େ। ମଜା ହାତେ ଏଠି ନିଜେ ହିଁ ରହିଲେ ଏଠି, ଆଉ କ'ଣ। ସେଇଠୁ ଆର୍ତ୍ତଦାସ ମହାପ୍ରଭୁଙ୍କ ପୂଜା ଆରମ୍ଭ ହେଲା। ଆଉ ବ୍ରାହ୍ମଣ ଆଣିକି ପୂଜା କଲେ। ଆମ ଘର ବି ସେଠି ନିମାପଡ଼ା ବାସସ୍ଥାନ ଆମର।
ନିମାପଡ଼ା କେଉଁଠି ନନା?
ବଡ଼ ଗାଁ, ବଡ଼ ଗାଁରୁ ପୂଜକୁ ଆଣିକି ଏଠି ପୂଜା କଲେ।
ଆମ ଘର ନିମାପଡ଼ା।
କେଉଁ ଗାଁ?
ରଟିଲୋ।
ହଁ, ଆମର ଘର ତ ଆଉ ଆମ ଘରେ ବା ବନ୍ଧୁ ଘର ଆମର ତମ ଗାଁରେ, ଏ ଯେଉଁ ପଣ୍ଡାଘର।
ଆଜ୍ଞା।
ନୁହଁ?
ଘର ପାଖରେ ସେଇଠି।
ବାହାରି ପଣ୍ଡାଘର ସେ ଯେଉଁ ସବୁ।
ଆଜ୍ଞା, ମହାଦେବ ମନ୍ଦିର ପାଖରେ।
ହୁଁ, ଆମେ ସେଇଠୁ ଆମେ ସେଇ କାଳରୁ ହେଲାଣି ଯେ 7 ପୁରୁଷ 9 ପୁରୁଷ ହେଇଗଲାଣି ଆମର ଏଠି ପୂଜା କରିବା। 1 2 5 ହେଇଗଲାଣି, ଆଉ ମହନ୍ତ ବି 5 ହେଇଗଲାଣି। 10 ବତର ପଡ଼ି ଏମିତି କେହି ରହୁନାହାନ୍ତି ଥୟ ହେଇକିରି। ଇଏ ମହାପୁରୁଷ ଅଛନ୍ତି, ଇଏ ଜଣେ ଅଛନ୍ତି ବାବାଜୀ, ଆଉ କ'ଣ ମହନ୍ତ ଯିଏ ଆଉ।
ମାନେ ଏମାନେ ସ୍ଥିର ହେଇକି ରହୁଛନ୍ତି?
ହଁ, ଇଏ ସ୍ଥିର ରହିବେନି ଆଉ ଇଏ ମହନ୍ତ ଯିଏ କ'ଣ 22 ଘଣ୍ଟା କିଏ ବାହାରକୁ ଯିବ?
ଆଜ୍ଞା।
ଯିଏ ଗଲା ଆଉ ମହନ୍ତ ହେଇପାରିବେନି ଏ ସ୍ଥାନରେ।
ମାନେ ଗୋସାଇଁମାନଙ୍କର ମହାତ୍ମ୍ୟ କେମିତି କ'ଣ ଏଠି?
ଇଏ ଯେତେବେଳେ ପ୍ରଥମେ ଆସିଲେ ଏ ଜାଗାରେ, ଏ ଜାଗାର ନାଁ ଥିଲା କାହାର ନା ଚନ୍ଦ୍ରସୂର୍ଯ୍ୟ ବାହିନୀପତିଙ୍କର ଜାଗା ଥିଲା ଇଏ, ଡେଲାଙ୍ଗ ବାହିନୀପତିଙ୍କର। ସେ ମାଟି ପୁଅଟେ ଥିଲେ ବାଇଦାସ ମହାପ୍ରଭୁ ନିଜେ। ତାପରେ ଏଠି କ'ଣ ତାଙ୍କ ମୁଣ୍ଡ ଢୁକିଲା, ଏଠି ଆସିକି ସ୍ଥାନରେ ରହିଲେ। ମା ଦୁର୍ଗା ବି ଥିଲେ ଏଠି, ବନ ଦୁର୍ଗା ଏଠି ଆସି ରହିଲେ। କିଛି ଦିନ ପରେ ବୁଲିଛନ୍ତି, ବୁଲିବା ପରେ ଗଲେ କାମ କରିବାକୁ ନା ବାହିନୀପତି ରହିଲେ, କାମ କରିବାକୁ ଗଲେ। କାମ କରିବା ପରେ ସେ ଯେଉଁ ପଇସା ମାସ ପ୍ରଚଣ୍ଡ ଖରା ହେଉଛି, ଖରା ସମୟରେ ତାଙ୍କୁ କାମ କରିବାକୁ ପଠେଇଲେ। କାମ କରିବାକୁ ପଠାଇବା ଭିତରେ ପାଣି ବିଭାଗ ଗଲେ। ପାଣି ବିଭାଗ ସେ ଯେଉଁ ପଟକୁ ଗଲେ କାମ କରିବା ସେପଟେ ଛାଇ ହେଲା, ଅନନ୍ତ ନାଗ ପଡ଼ିଲା ତାଙ୍କ ଉପରେ। ସେ ଯେଉଁ ପଟୁ ତାଙ୍କର ଯେଉଁ ଅପର ପକ୍ଷୀ ଯେତେବେଳେ କହିଲେ ତୁମେ ଆଜ୍ଞା ବାଇଦ ଟିକେ ବୁଲିଗଲା ପଟୁ, ସେ ଯେଉଁ ପଟୁ ବୁଲେ ସେପଟୁ ଛାଇ ହେଲା। ତେଣୁ ସେ ଆଉ କାମ କଲେନି। ପୁଣି ଫେରି ଆସିଲେ ଏ ସ୍ଥାନକୁ, ଜଙ୍ଗଲ ଭିତରେ ପଳେଇ ଆସିଲେ। ବାଘ ଖାଇ ଯେଉଁ ଜଙ୍ଗଲ ଭିତରେ ଆମର ପଳେଇ ଆସିଲେ। ଦୁର୍ଗା ଥିଲେ, ଏଠି ଆସିକି ରହିଲେ। କିଛି ଦିନ ରହିଲା, ତାଙ୍କୁ ସ୍ୱପ୍ନ ହେଲା। କାହାକୁ ନା ବାହିନୀପତିଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ଯେ ଇଲାକା ଥିଲା ତାଙ୍କର, ଜମିଦାର ଥିଲେ। ତେଣୁ ସ୍ୱପ୍ନ ହେଲା, ବିଭୂତି ମଧ୍ୟ ଶୂନ୍ୟରେ ତାଙ୍କ ହାତରେ ପଡ଼ିଲା। ଯାହା ଯେଉଁ ବାଇଦାସଙ୍କୁ ଯାଇଥିଲେ ତାଙ୍କ ଦ୍ୱାର କାମ କରିବାକୁ, ସେ ବିଭୂତି ଡେଇଁ ପାରୁଛନ୍ତି, ଯାହା ଦେଖିବୁ ବାଇଦାସ। ବିଭୂତି ତାଙ୍କ ଶୂନ୍ୟରେ ପଡ଼ିଲା। ଶଙ୍ଖ ଚକ୍ର ଗଦା ସେ ଦେଖିଲେ ଯେଉଁ ଅଛି ସେଇ ଜାଗାରେ ହିଁ ତାଙ୍କୁ ଦେଖେଇଥିଲେ। ଦେଖିବା ପରେ ଇଲାକାଟା ସେ ଛାଡ଼ିଲେ। ଆଉ କିଛି ସମ୍ପତ୍ତି ମଧ୍ୟ କିଛି ଦେଖିଥିଲେ ଆଉ ଅଲେଖ ସାମ୍ନାରେ ଆଉ।
ଆଜ୍ଞା।
ଦେଖିଲା ପରେ ଇଏ ରହିଲେ, କିଛି ଦିନ ରହିଲେ। ତାଙ୍କର ମା ଥିଲା, କହିଲା ବାୟା କୁଆଡ଼େ ଗଲୁ? ମୁଁ ଏତେ ଦିନ ହେଇଗଲା ରହିଲାଣି, ମାସେ 2 ମାସ ଉପାସ ରହିଲାଣି, କିଛି ଖା ନାହିଁ ପିଅ ନାହିଁ କିଛି ନାହିଁ। ଆଉ ନା ନା ଯା, କାହିଁକି ଆସିଲୁ? ଯେ ଓଡ଼ିଆଟା ଥୁଆ ହେଇଛି ଭାଡ଼ି ବଟା ଉପରେ, ତୁ ଗାଳିକିରି ଖାଇବୁ, ଜୀବଦଶା ଯେପର୍ଯ୍ୟନ୍ତ ଥିବ ତୁ ଗାଳି ଭାଙ୍ଗିବୁନି କେବେ। ବୁଢ଼ା ଥାଇ କହିଲା ପୁଅ ତ କ'ଣ ଦେଲାଣି, ଏତେ ବର୍ଷ ହେଲାଣି ଗଲାଣି ଖାଇକି ସରିନି, ଆଉ ଭାଙ୍ଗିଦେଲା। ଭାଙ୍ଗିଲା ଆଉ କିଛି ନାହିଁ। ଏଠି ଆସି ପହଞ୍ଚିଲା, କ'ଣ ବାଘ ଖାଇ ତୋତେ ବାଘ ଖାଇଦେବୁ ନା। ମାଆକୁ ମଧ୍ୟ ବି ବାଘ ଏଇ ଜାଗାରେ ବି ଖାଇଥିଲା। ସେ ବୋଲି ଆମର ଗୋଟେ ଜଙ୍ଗଲ ସାଡ଼େ ଅଛି, ସିଆଡ଼େ ନେଇକି ତାକୁ ଠିଆ କରିଦେଲା।
ଓହୋ।
ସିଏ ଗାଦି ହିଁ ରହିଲେ। ତାଙ୍କର ଦିନାର୍ଦ୍ଧ ନାହିଁ, ଇଏ ଜୀବିତ ଗାଦି ମହାପ୍ରଭୁ। ଏ ଅବସ୍ଥାରେ ସେ ଯାଇ ପାତାଳକୁ ବାଇଦାସ ମହାପ୍ରଭୁ ନିଜେ। ହଁ, ଇଏ କିଛି ଦିନ ଗଲେ ସେ ତାଙ୍କ ମାଆକୁ ବାଘ ଖାଇଲା। ତାଙ୍କର କୃଷ୍ଣ ଇଏ ଆଙ୍କ ଦେହାନ୍ତ ପରେ କୃଷ୍ଣଙ୍କ ସ୍ୱପ୍ନ ହେଲା କୁମରବାଲାଙ୍କୁ। ସେ କୃଷ୍ଣ ମହାପ୍ରଭୁ ଆସି ପହଞ୍ଚିଲେ। ଦୁଇ ଜଣ ଗାଦି ବସିଲେ। ତାଙ୍କ ଉପରେ ଅନ୍ତେ କିଏ ଆସିଲେ ଆର୍ତ୍ତତ୍ରାଣ ମହାପ୍ରଭୁ ଆସି ପହଞ୍ଚିଲେ। ସିଏ ସିଆଡ଼େ ତୁମ ଆଡ଼େ ସିଆଡ଼େ ପ୍ରଚାର କରୁଛନ୍ତି, ସିଆଡ଼େ ଚାରିଆଡ଼େ ବାହାରେ ସବୁ ବାଞ୍ଝି ଗାଇକି ଦୁହିଁନ୍ତି, ଖଣ୍ଡିଆ କାନ୍ଥରେ ଉଡ଼ିକି ଯାଆନ୍ତି। ଅବଧୂତ ଆଉ ଆର୍ତ୍ତତ୍ରାଣ ମହାପ୍ରଭୁ କୋଣାର୍କରେ ବି ସାମିଲ ହେଇକି ଯାଇଛନ୍ତି ସେଠି।
ଆଜ୍ଞା।
ହଁ, ସିଏ ଗଲେ ପକ୍ଷୀରାଜ ଘୋଡ଼ାରେ, ଇଏ ଗଲେ ଖଣ୍ଡିଆ କାନ୍ଥରେ। ତାଙ୍କ ଗାଦି ବି ରହିଲା ଖଣ୍ଡିଆ କାନ୍ଥ ହିଁ ଗାଦି ପୂଜା ହେଇପାରନ୍ତି। ଆଉ କାହିଁକି ତ କ୍ରମଶଃ ବଢ଼ିଲା ଆଉ କ'ଣ।
ଆଜ୍ଞା।
ଏମିତି ସବୁ ଏମିତି ସବୁ।
ଏଠି ମାନେ କେବେ ବଡ଼ ଆକାରରେ ପୂଜା ପୂଜି ହୁଏ?
ବଡ଼ ଅଣା ନବମୀଟା ହେଲା ବଡ଼ ଆକାର।
ଅଣା ନବମୀ।
ଅଣା ନବମୀଟା ସବୁଠୁ।
ସବୁଆଡ଼େ ଲୋକ ଆସନ୍ତି।
ହଁ, ଲୋକ ତ ଅଣା ନବମୀଟା ବଡ଼ ଯାତ୍ରା।
ପ୍ରସାଦ ଏଠି କ'ଣ ହୁଏ?
ଅରୁଆ ଅନ୍ନ ଡାଲମା ଏଇଠି ସବୁ ହେବ ଆଉ ପ୍ରସାଦ ଆଉ ସେଦିନଟା ପାଇଁ ଆଉ କ'ଣ। ଆଉ ତ ବିଶେଷ କରିହେବନି, ତେଣୁ ଅରୁଆ ଡାଲମା ହେଲା। ଅନ୍ୟ ଟାଇମ୍ରେ ଧୂପ ହେଲା ସବୁ, ସେଇ ତିନି ଧୂପ ଆମର ଅଛି।
ଆଜ୍ଞା।
ଅବକାଶ ତିନିଟା ଧୂପ ଆମର ଅଛି ନା, ରାତି ଧୂପ ଅଛି, ସମ ଧୂପ ଅଛି, 4 5 ଧୂପ। ଏଇନା ହେବ କ'ଣ, ପ୍ରଥମେ ମଙ୍ଗଳାଚରଣ ସରିବ, ଅବକାଶ ସରିବ।
ଆଜ୍ଞା।
ଦ୍ୱିତୀୟରେ ବାଳକ ହେବ, ତୃତୀୟରେ ଖେଚାଡ଼ି ଧୂପ ହେବ, ତାପରେ ଯାଇକିରି ଚତୁର୍ଥରେ ସଁ ଧୂପ ହେବ ଏଠି। ପୁଣି ଉପବେଳା କ'ଣ ରାତିକି ସନ୍ଧ୍ୟାବେଳକୁ ପୁଣି ଅବକାଶ ହେବ, ଟିକେ କ'ଣ ଭୋଗ ହେବ, ଯାହା ଭୋଗରାଗ ଥିବ ତା ଭୋଗରାଗ ହେବ, ତାପରେ ଆଳତି ହେବ, ପୁଣି ସମୁଦ୍ର ପୁଣି ରାତିକି ଉଠିବ। ଏଇ ଧୂପ ଆମର ହେବ, 5 6 ଧୂପ, 5 ଧୂପ ଆମର ହେବ।
ଏଠି ନନା ଗୋସାଇଁମାନଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀ ବି ପୂଜା ପାଉଛନ୍ତି?
ହଁ, ମହାପ୍ରଭୁଙ୍କ ସହିତ ଅନ୍ୟାନ୍ୟ ସବୁ ଦେବାଦେବୀ ପୂଜା। ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନ ରହିଲେ, ଲକ୍ଷ୍ମୀ ସରସ୍ୱତୀ ଏ ଜାଗାରେ ରହିଲେ। ଏ ଜାଗା ନ ରହିଲେ ପୂଜା କେମିତି ପାଇବେ? ସେ ଚଳନ୍ତି ପ୍ରତିମା ଯିବେ ନା ଇଏ ଅଚଳ ମହାଗୁରୁ, ଆଉ ଇଏ ଯିବେନି କୁଆଡ଼େ। ସିଏ ତାଙ୍କର ଯାନିଯାତ୍ରା କରନ୍ତି ଆରି ଭିତରେ, ଆଉ ବାହାରକୁ ଯାଆନ୍ତିନି, ସବୁ ବେଢ଼ା ଭିତରେ।
ଚନ୍ଦନ ଯାତ୍ରା ଅଛି, ଝୁଲଣ ଯାତ୍ରା ଅଛି, ମକର ବେଢ଼ା ଅଛି, ଏସବୁ ଯାତ୍ରା ଆମର ଅଛି। ଦୋଳ ଯାତ୍ରା ବି ଅଛି। ସବୁ ଯାତ୍ରା ଆରି ଭିତରେ, ବାହାରକୁ ଯାଆନ୍ତି। ମାଳିକା ସବୁ ଲେଖା ଅଛି ସବୁ।
ଆଜ୍ଞା।
ଏଇନା ସେୟା ଘଟୁଛି କଳିଯୁଗରେ।
ସବୁ ଲେଖିଛନ୍ତି ବି।
ସବୁ ଲେଖିଛନ୍ତି, ଆଠ ଆମର ସବୁ ଲେଖି ତୋଳି ଯାଇଛି। ଅଚ୍ୟୁତଙ୍କ ସଖା ପ୍ରାୟ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳବନ୍ତ ମାନେ ଇଏ ହେଲେ ପାଞ୍ଚଟି ସଖା।
ଆଜ୍ଞା।
ଇଏ ପାଞ୍ଚଟି ଏକାଠି ଅଛନ୍ତି, ପଞ୍ଚୁ ପାଣ୍ଡବ ବୋଲି କୁହାଯାଏ ୟାଙ୍କୁ। ଶରୀର ତତ୍ତ୍ୱ ହେଲେ ପଞ୍ଚଭୂତ, ଏମିତି ଆପ, ତେଜ, ବାୟୁ, ଆକାଶ, ପୃଥିବୀ ପାଞ୍ଚଟି। ବାୟୁ ଅର୍ଥ ପବନ ଯାଉଛି ବାହାର ଆସୁଛି, ତେଣୁ ତମ ଦେହରେ ଅଛି, ଯୋଡ଼େ ଦ୍ୱାର ଅଛି, ତିନିଟା ଚକ୍ର ଅଛି ଉପରେ, ଦଧିନଉତି ଅଛି। ଶରୀର ତତ୍ତ୍ୱ ଭିତରେ ପଶିଗଲା ପରେ
ଆଜ୍ଞା ଆଜ୍ଞା।
ମୂଳାଧାରରେ ଆର୍ତ୍ତତ୍ରାଣ ଦେଲେ ସେଇ ନିଜେ ବି ଜଗନ୍ନାଥ ତାଙ୍କୁ କୁହାଯାଏ, ଅର୍ଜୁନ କୁହାଯିବ ତାଙ୍କୁ, ଜଗନ୍ନାଥ ବି କୁହାଯାଏ। ଏମିତି ସବୁ କିଛି ଅଛି।
ମନ୍ଦିର ବି ସେ ବହୁ ପୁରୁଣା।
ହଁ, ମନ୍ଦିର ତମର ସେଇପଟ ମନ୍ଦିର ସେ ଭକ୍ତ ଜଣେ ତିଆରି କରିଥିଲା।
ଆଜ୍ଞା।
କୋଷେ ଧାନ ଦେଇଥିଲା କୃପାସିନ୍ଧୁ ଦାସଙ୍କ ବାପାଙ୍କୁ, ସିଏ ତାଙ୍କର ଅଚଳ ସମ୍ପତ୍ତି ହେଲା, ତେଣୁ ଆସି ଏଠି ମନ୍ଦିରଟି ସିଏ ତିଆରି କଲେ। ଏବଂ ତାଙ୍କ ଦ୍ୱାରା ମଧ୍ୟ ସେ ମନ୍ଦିରଟିଏ ଆର୍ତା ସବୁ ରଖିଛନ୍ତି ଏବଂ ମନ୍ଦିର ବି ତୋଳିଛନ୍ତି।
ଆଜ୍ଞା।
ତାଙ୍କ ନାଁ ଲେଖିନାହାନ୍ତି ଏଠି। କୋଷେ ଧାନ ଦେଇକି ମନ୍ଦିର ତିଆରି ହେଇଛି। ତାପରେ ଆସ୍ତେ ଆସ୍ତେ ବଢ଼ିଲା ଆଉ କ'ଣ।
ଆଜ୍ଞା।
ଭକ୍ତମାନେ ଦେଲେ, ଭକ୍ତଙ୍କର ଉପକାର ହେଲା। କାହାର ଝାଡ଼ା ହେଲା, କାହାର ବାନ୍ତି ହେଲା, ବିଭିନ୍ନ ପ୍ରକାର ରୋଗ ହେଲା, ଏଠି ମଧ୍ୟ ବି ସେ ସମୟରେ ଭଲ ହେଇଛି। ଭଲ ହେଇଥିବାରୁ ଲୋକମାନେ ଏଠି ଆସନ୍ତି।
ନା, ଏଠି ମାନସିକ ବି କରନ୍ତି ଲୋକ।
ହଁ, ମାନସିକ କାହାର ପିଲାପିଲି ସନ୍ତାନ ରହୁନି, ତା ବି ମାନସିକ ଅଛି। ସବୁ ମାନସିକ ନିଅନ୍ତି, ପିଲାପିଲି ବି ହୋଇ 101 65 ଭାଗ 70 ଭାଗ ହେଇଯିବ। ଆଉ ସବୁ କ'ଣ ହେଇପାରିବ? ଯାହା ଭଗବାନଙ୍କର କରୁଣା ଥିବ ନିଶ୍ଚୟ ସେଠି ହେଉଛି।
ନା, ଆପଣ ଏଠି ରହୁଛନ୍ତି ତ?
ହଁ।
ଯିଏ ବି ଆସିଲେ ଆପଣଙ୍କୁ ଏଠି କଣ୍ଟାକ୍ଟ କରିପାରିବେ।
ହଁ, ଆମେ ତ ପୂର୍ବପୁରୁଷ 7-9 ପୁରୁଷ ହେଇଗଲାଣି ଆମ ବଂଶଧର। ଆଉ ଆମ ଘର ବାସସ୍ଥାନ ବଡ଼ଗାଁ। ଆଉ ଆମ ନନା ଥିଲେ ଧ୍ରୁବଚରଣ ପଣ୍ଡା ଥିଲେ, ତାଙ୍କର ବାପା ଥିଲେ ଆର୍ତ ପଣ୍ଡା ଥିଲେ, ଆର୍ତ ରାଧୁ ପଣ୍ଡା ଥିଲେ, ରାଧୁ ପଣ୍ଡା ବାପା ଥିଲେ, ବିକେଇ ପଣ୍ଡା ଥିଲେ, ମୀନ ପଣ୍ଡା ବି ଥିଲେ। ଏମିତି 9 ପୁରୁଷ ହେଇଗଲାଣି ଆମର ପୂଜା କରିବା ଭିତରେ। ଆଉ
ଆଜ୍ଞା।
ହଁ,
ହଁ।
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 ଏଇଟା।
ଯେତିକି ଗାଦି ବ୍ରହ୍ମଙ୍କର ସମ୍ପତ୍ତି ଅଛି ସବୁ ଏଇଠି, ଚାଷ ଯାହା ବି ହେଇଥାଏ ସବୁ ଏଇଠିକି ଆସେ। ଏଇଠି ସବୁ ଆମର ଅମଳ କରାଯାଏ। ଦେଖୁଥିବେ ଆପଣ ବାରିଟା। ବାକି ସେପଟେ ହେଲା ପୋଖରୀ ଅଛି, ଚାପ ଖେଳନ୍ତି ଠାକୁର। ବହୁତ ବଡ଼ ବାରିଟା। ଆଜ୍ଞା।
ଜଙ୍ଗଲ ହେଇଛି ସବୁ, ଟୋଟାଲ ଜଙ୍ଗଲ ସେ ବାରି ତାର ସବୁ ବନ୍ଦ ହେଇଗଲାଣି, ମାନେ ଗଛ।
ଆଜ୍ଞା।
ଅବସ୍ଥା ହେଇଗଲାଣି।
ତ ଏଇଠି ଠାକୁର ଚାପ ବି ଖେଳନ୍ତି, ଦେଖିପାରୁଥିବେ। ପୁରା ଆମ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ସବୁ ବନା ହେଇଛି। ଇଏ ହେଉଛି ମୋ ସାଙ୍ଗ ସୂର୍ଯ୍ୟ।
ହାଏ ହାଏ।
ତ ଏଇ ପ୍ଲେସ୍ ପାଇଁ ସିଏ ହିଁ ମୋତେ ରେକମେଣ୍ଡ କରିଥିଲା ଆସିବା ପାଇଁ। ଏଇଟା ହେଉଛି ବେନୁପଡ଼ାରେ ଅଛି, ଆମର ଡେଲାଙ୍ଗରୁ।
ଡେଲାଙ୍ଗରୁ କମ୍ ସେ କମ୍ 2 କିଲୋମିଟର ଟୁୱାର୍ଡ଼ସ୍ ଆମର କଣାସ ଆଡ଼େ। ଜାଗାଟା ମାହାତ୍ମିକତା ଦୃଷ୍ଟିରୁ ମୋ ପିଲାଦିନ ହିସାବରୁ ମୁଁ ଯେତିକି ଶୁଣି ଆସିଛି ଆଉ ଦେଖି ଆସିଛି, ଇଭିନ୍ ବି ମୋର ହେଇଛି ଯାହା, ବହୁତ ମାହାତ୍ମ୍ୟତା ୟାଙ୍କର ବହୁତ ଭଲ। ଯେହେତୁ ଏଠି ଗାଦି ବ୍ରହ୍ମ ପୂଜା ପାଉଛନ୍ତି ପୁରା ଓଡ଼ିଶାରେ, ଯେମିତି ଆପଣ ଜାଣିଛନ୍ତି ସବୁ ଜାଗାରେ ଗାଦି ବ୍ରହ୍ମ ପୂଜା ହୁଏ, ସେମିତି ଜାଗାରେ ଏମିତି ଗାଦି ବ୍ରହ୍ମଙ୍କର ଯାହା ବି ରୀତିନୀତି ନିୟମ ସବୁ ଅଛି ଏ ଜାଗାରେ ଚାଲୁଛି। ଗାଦି ବ୍ରହ୍ମଙ୍କର ସମ୍ପତ୍ତି ବହୁତ, ଯେଉଁଟାକି ଏବେ ଧୀରେ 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 ଯାହା ସବୁ ଅମଳ ଚାଲିଛି। ଏବେ ତ ରିସେଣ୍ଟଲି ଧାନର ଅମଳ ଚାଲିଛି, ସେସବୁ ଆସି ପହଞ୍ଚି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ମହାପ୍ରଭୁ ଏଠି ଚାପ ଖେଳନ୍ତି, ଆପଣ ଜାଣିଛନ୍ତି। ମହାପ୍ରଭୁଙ୍କର ସବୁ ଜିନିଷ ଏଇ ଭିତରେ, ଯାହା ବି 12 ବର୍ଷରେ ଆମର ଯେମିତି କହନ୍ତି ଓଡ଼ିଆ ଘରେ ଯେ 12 ମାସରେ 13ଟା ପର୍ବ, 13ଟା ଯାକ ପର୍ବ ଗାଦି ବ୍ରହ୍ମଙ୍କର ଏଇ ଭିତରେ ହୁଏ। ଆଉ ଏ ଜାଗାର ମହନ୍ତ କୌଣସି ଜାଗାକୁ ବାହାରକୁ ଯାଆନ୍ତି ନାହିଁ। ଆଉ ଏଇ ଜାଗାର ବିଭୂତି ଯେଉଁଟା ଅଗ୍ନିଭସ୍ମ ବାହାରେ, ସେ ବିଭୂତିର ମାନ୍ୟତା ପୁରା ଓଡ଼ିଶାରେ ଅଛି। ଏବେ ବି ତାର ମାନ୍ୟତା ପୁରା ଓଡ଼ିଶାରେ ଅଛି। ଯେଉଁମାନେ ବି ବ୍ଲଗ୍ ଦେଖୁଛନ୍ତି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ କେବେ ବି ମନ ହେଲେ ଏ ଜାଗା ଆସି ବୁଲି ଦେଇଯିବେ।
ଜାଗା ଆସିବେ, ବହୁତ ପିସଫୁଲ୍ ବହୁତ ହି ପିସଫୁଲ୍ ଜାଗା, ଆସିକି ବୁଲିକି ଯିବେ, ମନ ଶାନ୍ତି ରହିବ। ବହୁତ ହି ଭଲ ଜାଗା।